କୌଣସି କାରଣ ନଥାଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଅଭିଯୋଗ ଅନୁସାରେ 4 ବର୍ଷର ପୁଅକୁ ନେଇ ସାମ୍ବାଦିକ ଚନ୍ଦନ ନାୟକ ଗୋବିନ୍ଦପୁର ବଜାରକୁ ଆସିଥିବା ବେଳେ ଜଗତଜୀବନ ସାହୁ ତାଙ୍କ ଗାଡ଼ିକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏହା ପୂର୍ବରୁ ମଧ୍ୟ ତାଙ୍କୁ ମାରିଦେବାର ଧମକ ଦେଇ ଜଗଜୀବନ ଥାନାରୁ ସର୍ତ୍ତମୂଳକ ଜାମିନରେ ଆସିଥିବା କହିଛନ୍ତି ଚନ୍ଦନ।
ଆସିନି ଆଜ୍ଞା, କାଲି ବି ଆସିଥିଲି। କାଲି ଆସିଥିଲି, ମୋତେ ଜଗଜୀବନ ସାହୁ ଯିଏ କଂଗ୍ରେସର ସଭାପତି, ସିଏ କାଲି ଟାଣି ଘୋଷାରିକି ମୋତେ ମାଇଲେ। ମୋ 3 ବର୍ଷର ପୁଅକୁ ନେଇକି ମୁଁ ମାର୍କେଟକୁ ଆସିଥିଲି। ଆଉ 3 ବର୍ଷର ପୁଅକୁ ମାର୍କେଟକୁ ନେଇକି ଆସିଥିଲି, ମୋତେ ଆସିକି ଦୁନିଆ ଅଭାଷାରେ ଗାଳି ଗୁଲଜ କଲେ। ବରିଷ୍ଠ ସାମ୍ବାଦିକ ଦିଏ ଦିଲୀପ ଖୁଣ୍ଟିଆ, ସିଏ ବି ମୋ ପାଖରେ ଥିଲେ, ସିଏ ବି ଶୁଣିଛନ୍ତି। ଆଉ ମୁଁ କାଲି ପୁଅକୁ ନେଇକି ଯେତେବେଳେ ଘରକୁ ଯିବା ବାଟରେ କାଲି ମୋ ଗାଡ଼ିକି ପ୍ରଥମେ ଅଟକେଇଲେ। ଅଟକେଇକି କହିଲେ, ତୁ ମୋତେ ଅନେଇବୁ, ତୁ ମୋତେ ଅନଉଛୁ, ହେଁ, ତୁ କାହିଁକି ଅନେଇବୁ ମୋତେ, କାହିଁକି ଅନେଇବୁ? ମୋ ପୁଅ 3 ବର୍ଷର ଛୁଆ କାନ୍ଦୁଥାଏ ପୁରା। ଏତେ ଟଣା ଘୋଷରା ଭିତରେ ମୋ ପୁଅ ଆଜ୍ଞା ଖସି ପଡ଼ିଲା ତଳକୁ। ତଳେ ଖସିକି ବାନ୍ତି କଲା ଆଜ୍ଞା। ପୁରା ଚଢ଼ା ଚଢ଼ି ପୁରା ମୋ ପେଲା ଠେଲି କରିକି ମୋତେ ମାଇଲେ, ମୋ ଓଠକୁ ମାଇଲେ, ମୋ ହାତକୁ ମାରିକି ଛିଣ୍ଡେଇ ଦେଇଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇକି ଯାଉଥିଲେ। ମୁଁ ଏଇ କେସ୍ ନେଇକି ଅମିତାଭ ବାବୁ ଆସି କେସ୍ କରିଥିଲି, କିନ୍ତୁ ଅମିତାଭ ବାବୁ ପ୍ରଥମେ ଥରେ ମୁଁ ଆସିଥିଲି, ଆସିଲା ପରେ ତାଙ୍କରି ନାଁରେ କେସ୍ ଦେବା ପାଇଁ ସୋଧାସୋଧି କରୁଥିଲେ। କିନ୍ତୁ ଅମିତାଭ କହିଲେ, ମୋର ପ୍ରମାଣ ସହିତ ଆସିବୁ, ପ୍ରମାଣ ସହିତ। ମୁଁ ପ୍ରମାଣ ସହିତ କାଲି ବି ଆସିଥିଲି ଅମିତାଭ ବାବୁ କୁହନ୍ତି, କିନ୍ତୁ ଅମିତାଭ ବାବୁ କହୁଛନ୍ତି ମୋର ଅଡ଼ିଓ ଭିଜୁଆଲ୍ ତ ମୁଁ ଠିକ୍ରେ ଜଣାପଡ଼ୁଛି, ଶତ୍ରୁତା ନାହିଁ। ଖାଲି ମୋତେ କାଲି କହିଲେ, କାହିଁକି ତୁ ଅନଉଛୁ? ଅଡ଼ିଓ ତ ଆପଣ ବିଶ୍ୱାସ କରୁନାହାନ୍ତି, ପୁରା ଅଡ଼ିଓ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇବି, ଟୋଟାଲ୍ ଅଛି। କିନ୍ତୁ ଅମିତାଭ କହୁଛନ୍ତି ଆରେଷ୍ଟ କରିବା ପାଇଁ କୌଣସି ସକ୍ଷମ ନାହିଁ ଆମ ପାଖର, ତମେ ଯାହା କରିବା ତା କର। ନ୍ୟାୟ ଚାହୁଁଛି ଆଜ୍ଞା। ଯଦି ନ୍ୟାୟ ନ ମିଳିଲା, ମୁଁ ଏସ୍ପି ଅଫିସ ଆଗର ସିଧା କିରୋସିନ ଢାଳିକି ମୋ ବାପା ମା ସମସ୍ତେ ପୋଡ଼ି ଜାଳିକି ମରିବୁ।
ମୋ ପୁଅ କାଲି ମୋ ନାତିକି ନେଇକି ବଜାରକୁ ଯାଇଥିଲା। ଆଇଲା ବେଳେ ସେ ତାକୁ ଜଗଜୀବନ ସାହୁ ତାକୁ କ'ଣ କଲା, ମୋ ନାତିଟାକୁ ଘୋଷାରିକି ତଳେ ପକାଇଦେଲା। ମୋ ପୁଅକୁ ହେଉଛି ଧକ୍କା ମାରି ତା ମୁହଁ ଫୁହଁ ଫଟେଇ ଦେଇଛି ମାରିକି। ଆମ ଘରେ ଆଉ କେହି ନାହାନ୍ତି, ଆମେ ହେଉଛି 2 ଜଣ, ମୋ ପୁଅ, ମୋ ନାତି ଆଉ ମୋ ସ୍ୱାମୀ, ମୁଁ, 4 ଜଣ ମଣିଷ। ଆମକୁ କ'ଣ କରୁଛି ନା ଘରେ ଧମକ ଦେଉଛନ୍ତି, ନୂଆ ରଡ଼ ଆଣିକି କହୁଛନ୍ତି ମୁଁ ହାଣିଦେମୁ, ଏଫଆଇଆର ଉଠା। ଆଉ ଶୋଇବ ସେ ଦେଉନାହାନ୍ତି, ବାଟରେ ଓଗାଳିକି ଆମକୁ ଏଇଭଳିଆ କରୁଛନ୍ତି। ଆମେ କେମିତି ରହିମୁ ଘରେ? ଆମକୁ ଗୁରୁତ୍ୱ ଦିଅନ୍ତୁ, ନ୍ୟାୟ ଦରକାର।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।